ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭ୍ୟ ଏସ୍ପିଙ୍କୁ ଭେଟି ସୁରକ୍ଷା ଦାବି କରିଛନ୍ତି। ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ଗୁଣ୍ଡା ଲଗାଇ ଧମକ ଦିଆଯାଉଥିବା ଲିଖିତ ଅଭିଯୋଗ କରିଛନ୍ତି। ଗତ 27 ତାରିଖରେ ଜିଲ୍ଲାର 11ତମ ଜିଲ୍ଲା ପରିଷଦ ବୈଠକରେ ହଟ୍ଟଗୋଳ ପରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ 15 ଜିଲ୍ଲା ପରିଷଦ ସଦସ୍ୟ। ଜିଲ୍ଲା ପରିଷଦ ସଭାପତି ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଥିଲେ। ଏନେଇ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଇସ୍ତଫା ପତ୍ର ଦେଇଥିଲେ ଅସନ୍ତୁଷ୍ଟ ବିଜେପିର ଜିଲ୍ଲା ପରିଷଦ ସଦସ୍ୟ। 15 ଜଣଙ୍କ ମଧ୍ୟରୁ ଗତକାଲି 5 ଜଣ ଦଳକୁ ଫେରିଥିବା ବେଳେ ଆଜି 7 ଜଣ ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଦଳ ବିରୋଧରେ ଗୁଣ୍ଡାଗର୍ଦ୍ଦି କରାଯାଉଥିବା ଅଭିଯୋଗ ଆଣିଛନ୍ତି।
ଏଇ ଯେଉଁ ଇସ୍ତଫା ଯେଉଁ 15 ଜଣ ଦେଇଥିଲେ ଆମର ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ତାପରେ ବିଜେପିର କିଛି କାର୍ଯ୍ୟକର୍ତ୍ତା ଏବଂ ଗୁଣ୍ଡା ବାହିନୀ ଯେଉଁ ଭାଇ ଭଉଣୀମାନେ ଇସ୍ତଫା ଦେଇଥିଲେ ସେମାନଙ୍କ ଘରକୁ ଯାଇ ଧମକ ଚମକ କରିକି ସେମାନଙ୍କୁ ପୁଣି ୱିଡ୍ର କର, ବିଜେପି କାହିଁ ଛାଡ଼ିବ, ଇଏ ସେ କରିକିନି ସେମାନଙ୍କୁ ପୁରା ତାଙ୍କ ମୁଣ୍ଡ ଖାଇଗଲେଣି। ତ ସେମାନେ ନିରାଶ ହେଇକିନି କହୁଛନ୍ତି ଆମକୁ ସୁରକ୍ଷା ଦରକାର।
ପୁଣି ଥରେ ଦଳକୁ ପଳେଇ ଆସ, ମାନେ 100 200 ଜଣ ଲୋକ ଯାଇକି ଘେରିକି ଏଇଭଳିଆ ସେମାନେ ମାନସିକ ସ୍ତରରେ ଟର୍ଚର କରୁଛନ୍ତି। ତେଣୁ ଆମେ ସମସ୍ତେ ଆମର ନିଜର ସୁରକ୍ଷା ପାଇଁ ଆମେ ଜିଲ୍ଲା ଅଧିକାରୀ ବା ଆମର ଆରକ୍ଷୀ ଅଧିକାରୀଙ୍କୁ ଆମେ ଆଜି ଦେଖା କଲୁ ଯେ ଆମର ସୁରକ୍ଷା ଦରକାର।